ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶୁଣନ୍ତୁ, ଅକ୍ଷୟ ତୃତୀୟା 2025 ଅପ୍ରେଲ 30 ତାରିଖରେ ପାଳିତ ହେବାକୁ ଯାଉଛି। ଏହି ଦିନ ହିନ୍ଦୁ ପଞ୍ଜିକା ଅନୁଯାୟୀ ଏକ ଅତ୍ୟନ୍ତ ଶୁଭ ଦିନ ଭାବରେ ବିବେଚିତ ହୋଇଥାଏ, ଯେଉଁଥିରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ବିଶେଷ ଶୁଭ ମନାଯାଇଥାଏ। ଏହି ଦିନ ଅସୀମ ଧନ ଲାଭ ପାଇଁ କିଛି ଉପାୟ ଅନୁଷ୍ଠିତ କରାଯାଇଛି। ଏହା ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖନ୍ତୁ। ରୋଷେଇ ଘରେ ଚୁଲା ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ ଏବଂ ରୋଷେଇ ସାମଗ୍ରୀ ଚାଉଳ, ଅଟା ଏବଂ ଡାଲି ଇତ୍ୟାଦି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର କୌଣସି ସଦସ୍ୟଙ୍କୁ ରକ୍ତ ସମ୍ପର୍କିତ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହେବା ରହିବାର ସମ୍ଭାବନା ରହିଥାଏ। ରୋଷେଇ ଘର କେବେ ବି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟଲ ବଲବ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ରୋଷେଇ ଘରେ ଯେକୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ଘରେ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇଥାଏ। ବନ୍ଧୁଗଣ, ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘର କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କର ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରେ ଐଶାନ୍ୟ କୋଣରେ ଲାଲ ଗଣେଶଙ୍କର ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ବନ୍ଧୁଗଣ, ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାରର ସଦସ୍ୟଙ୍କ ଭିତରେ କଳହ ଦେଖାଦେଇଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ ରୋଷେଇ ଘର ଉତ୍ତର ଦିଗ ହେବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ରୋଷେଇ ଘରର କବାଟ ଦକ୍ଷିଣ ଦିଗକୁ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି କେବେ ବି ରୋଷେଇ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ମାଆମାନେ ଯଦି ଏହା ମାନନ୍ତି, ଏହା ମଙ୍ଗଳ ହେବ। ରୋଷେଇ ଘରେ ତାୱା ଏବଂ କଢ଼େଇ ରାହୁଙ୍କ ପ୍ରତୀକ ହୋଇଥାଏ। ତେଣୁ ରୋଷେଇ ସରିବା ପରେ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘର ରାତିରେ ତାୱା, କଢ଼େଇ ଇତ୍ୟାଦି ସଫା ନକରି ରଖିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଷ ଲୋକଙ୍କୁ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଷେଇ ଘର ତାୱା, କଢ଼େଇ ଇତ୍ୟାଦି କେବେ ବି ଓଲଟାଇ ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରୋଷେଇ ପରେ ଚୁଲା ଉପରେ କେବେ ବି ତାୱା, କଢ଼େଇ ଛାଡ଼ିବା ଉଚିତ ନୁହେଁ କିମ୍ବା କୌଣସି ଧାରୁଆ ଜିନିଷରେ କଢ଼େଇକୁ ରାମ୍ପିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଗରମ ତାୱା ଉପରେ ହଠାତ୍ ପାଣି ଢାଳିବା ଉଚିତ ନୁହେଁ। ଏହାର ଶବ୍ଦରେ ଘରେ ନକାରାତ୍ମକର ବୃଦ୍ଧି ହୋଇଥାଏ ଏବଂ ପରିବାରର ସଦସ୍ୟମାନେ କୌଣସି ରୋଗରେ ଶିକାର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ।
ରୋଷେଇ ଘରେ ଅଇଁଠା ବାସନ କେବେ ବି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ପରିବା କଟା ଛୁରୀ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ବ୍ୟବସ୍ଥିତ ଭାବରେ ରଖିବା ଉଚିତ। ଏହାଦ୍ୱାରା ପରିବାରର ଲୋକଙ୍କଠାରେ କ୍ରୋଧ ବୃଦ୍ଧି ହୋଇଥାଏ। ରୋଷେଇ କରୁଥିବା ସମୟରେ ରୋଷେଇ କରୁଥିବା ଲୋକ ଯଦି କିଛି ଖାଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖାଦେଇଥାଏ। ରୋଷେଇ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋଷେଇ ଘର କେବେ ବି କଳା, ନୀଳ କିମ୍ବା ଧୂସର ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହେବା ସହିତ ଘରେ ଅର୍ଥହାନିର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲବ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ରୋଷେଇ ଘରେ ବାସ୍ତୁଦୋଷ ଦୂର କରିଥାଏ। ରୋଷେଇ ଘରେ କେବେ ବି ଚାଉଳ ସରିବା ଉଚିତ ନୁହେଁ। ମନେ ରଖନ୍ତୁ ବନ୍ଧୁଗଣ, ସରିବା ପୂର୍ବରୁ ମହଜୁଦ ରଖିବା ଉଚିତ। ଏହାଦ୍ୱାରା ଭୌତିକ ସୁଖପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ କାମ କରିବା ଦ୍ୱାରା ଶୁଭ ହେବା ସହିତ ଘରେ ଧନ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ। ପ୍ରଥମଟି ହେଉଛି ସୁବର୍ଣ୍ଣ ବା ସୁନା ଓ ରୂପା କିଣିବା। ଏହି ଦିନ ସୁବର୍ଣ୍ଣ କିଣିବା ଅତ୍ୟନ୍ତ ଶୁଭ ମନାଯାଏ, ଯାହା ଆର୍ଥିକ ସମୃଦ୍ଧି ଓ ଧନବୃଦ୍ଧିର ପ୍ରତୀକ ହୋଇଥାଏ। ଦ୍ୱିତୀୟଟି ହେଉଛି ନୂଆ ବ୍ୟବସାୟ ଆରମ୍ଭ କରିବା। ଅକ୍ଷୟ ତୃତୀୟା ଦିନ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଶୁଭ ମନାଯାଏ, ଯାହା ଦୀର୍ଘକାଳୀନ ସଫଳତା ଏବଂ ଲାଭକୁ ନେଇ ଆସିଥାଏ। ଏବଂ ତୃତୀୟରେ ହେଉଛି ଧାର୍ମିକ କାର୍ଯ୍ୟ ଓ ଦାନ କରିବା। ଏହି ଦିନ ଗୌରୀ ଲକ୍ଷ୍ମୀ ପୂଜା କରିବା, ତୁଳସୀ ପୂଜା କରିବା, ଅନ୍ୟ ଧାର୍ମିକ କାର୍ଯ୍ୟ କରିବା ଶୁଭ ମନାଯାଇଥାଏ। ଦାନ କରିବା, ବିଶେଷ କରି ଅନ୍ନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଧନ ବୃଦ୍ଧି ଏବଂ ପୁଣ୍ୟ ଲାଭ ପାଇଁ ବିଶେଷ ଉପକାରୀ ହୋଇଥାଏ। ପଞ୍ଚମରେ ହେଉଛି କୃଷି କାର୍ଯ୍ୟ ଆରମ୍ଭ କରିବା। ଓଡ଼ିଶାର ଅକ୍ଷୟ ତୃତୀୟା ଦିନ ଚାଷୀମାନେ ନୂଆ କୃଷି କାର୍ଯ୍ୟ ଆରମ୍ଭ କରନ୍ତି, ଯାହା ଉତ୍ପାଦନ ବୃଦ୍ଧି ଏବଂ ଲାଭ ନେଇ ଆସେ। ଷଷ୍ଠରେ ହେଉଛି ନୂଆ ଗୃହ ନିର୍ମାଣ ଆରମ୍ଭ। ଏହି ଦିନ ନୂଆ ଗୃହ ନିର୍ମାଣ କିମ୍ବା ଗୃହ ପ୍ରବେଶ କରିବା ଶୁଭ ମନାଯାଏ, ଯାହାର ଗୃହର ମଧ୍ୟ ସମୃଦ୍ଧି ଏବଂ ଶାନ୍ତିର ବାତାବରଣ ହୋଇଥାଏ। ଜ୍ୟୋତିଷ ଅନୁଯାୟୀ ଶୁଭ ସଂଯୋଗ କ'ଣ ରହିଛି, ଏବେ ଆସନ୍ତୁ ଜାଣିବା। ଏହି ବର୍ଷ ଅକ୍ଷୟ ତୃତୀୟା ଦିନ ସର୍ବାର୍ଥ ଯୋଗ ଏବଂ ଶୋଭନ ଯୋଗ, ରବି ଯୋଗ ରହିବା, ଯାହା ଏହି ଦିନଟିକୁ ଅଧିକ ଶୁଭ ଏବଂ ଲାଭକାରୀ ମନାଯାଇଥାଏ। ଏହି ସଂଯୋଗ ଏବଂ ବୃଷଭ ରାଶି ସହିତ ଅନ୍ୟ ଚାରିଟି ରାଶି ବିଶେଷ ଲାଭଦାୟକ ହେବ। ଏହି ଚାରୋଟି ରାଶି ଆମେ ମଧ୍ୟ ଜାଣିବା। ଏହି ଶୁଭ ଅବସରକୁ ସତ୍ୟ ବ୍ୟବହାର କରି ଆପଣ ଆପଣଙ୍କ ଜୀବନରେ ଧନ ସମୃଦ୍ଧି, ଶାନ୍ତି ଆଣିପାରିବେ। ମିଥୁନ ରାଶି। ଏହି ରାଶିର ଲୋକମାନେ ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ରରେ ଲାଭ ଅନୁଭବ କରିପାରିବେ। ନୂଆ ଚାକିରି ଅବସର, ଆର୍ଥିକ ସ୍ଥିତିରେ ସୁଧାର ହେବାର ସମ୍ଭାବନା ରହିଛି। ମୀନ ରାଶି। ଏହି ରାଶିର ଲୋକମାନେ ଚାକିରିରେ ବଡ଼ ଲାଭ ପାଇପାରିବେ। ନୂଆ ଦାୟିତ୍ୱ ପାଇପାରିବେ। ଅଟକିଥିବା ଧନ ମଧ୍ୟ ଫେରି ପାଇବେ। ନୂଆ ସମ୍ପତ୍ତି କିଣିବାର ସମ୍ଭାବନା ମଧ୍ୟ ରହିଛି। ତାପରେ ରହିଲା ସିଂହ ରାଶି। ଏହି ରାଶିର ଲୋକମାନେ ନେତୃତ୍ୱ ନେଇପାରିବେ, ଦକ୍ଷତା ବୃଦ୍ଧି କରିପାରିବେ, ବଡ଼ ପ୍ରକଳ୍ପ ମଧ୍ୟ ଆରମ୍ଭ କରିପାରିବେ। ଜ୍ୟୋତିଷ ଅନୁଯାୟୀ ଏହି ସମୟ ନେତୃତ୍ୱ ଏବଂ ସଫଳତା ପାଇଁ ଉପଯୁକ୍ତ ସମୟ। ଲାଷ୍ଟରେ ହେଉଛି ଧନୁରାଶି। ଏହି ରାଶିର ଲୋକମାନେ ଉପକୃତ ହେବେ ଏବଂ ସହଯୋଗ ଓ ବ୍ୟବସାୟୀ ସଂଯୋଗ ମାଧ୍ୟମରେ ଲାଭ ଅନୁଭବ କରିପାରିବେ। ନୂଆ ଅବସର ଏବଂ ବୃଦ୍ଧି ପାଇଁ ଏହି ସମୟ ତାଙ୍କ ପାଇଁ ଉପଯୁକ୍ତ ସମୟ ରହିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।